କ'ଣ ତମେ ଏମକେ ପିଲା ହେଇକି ସେ ପିଲାକୁ ଗାଳି କଲେ? ସେ ପିଲା ଭାଇ ସକାଳୁ ପୁରା ଆସିକି ସେମିତି ବଇଛି ଦୁଃଖର। ଦେଖନ୍ତୁ, ଭାଇର ସବୁ ସେଟଅପ୍ ବନ୍ଦ ହେଇଛି, ସେଇ ତଳଟା ଖାଲି ବାଜୁଛି। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ସକାଳକା ସଜ ଭାଇ କାହିଁକି ବୈକାଳ ଯାର ଅଛି?
ଭାଇ, ଢାଙ୍କି ଦେଲେ ଆଉ ବିକାଳ କମିଶନ ଖୋଜିବା ବି କେତେ ଉଠିବ କି?
କାହିଁକି ନା ସକାଳ କମ୍ପିଟିସନରେ ଭାଇ ରାଗିଥିଲେ, କାହିଁକି ନା ତାଙ୍କ ସେଟଅପ୍ର ମାନେ ଗୋଟେ ଆମ୍ପ୍ଲିଫାୟାର ବାଜୁଥିଲା, ଆଉ ଦୁଇଟା ବନ୍ଦ ହେଇଗଲା ନା ଭାଇ। ଖରାରେ କିଛି ଜାଣି ହଉଲାନି, ମୋ କ୍ୟାମେରାର ବି ଭଲ ଭାବରେ ଦେଖାଯାଉଲାନି। କିନ୍ତୁ ଆର୍ ଏସ୍ ପିଲା ଚଢ଼ି ପଡ଼ିଲେ ଭାଇ ଉପରେ, ଭାଇ ଦିପାର ଖାଇଗଲେ, କହିଲେ ମୋର ବି ସେଟଅପ୍ ବନ୍ଦ ହେଇଛି। ଭାଇ ବି ଭାବିଲେ, କିନ୍ତୁ ଭାଇର ସେଟଅପ୍ ବନ୍ଦ ହେଇଥିଲାନି। କମେଣ୍ଟ ବହୁତ ମାତ୍ରାରେ ଆସିଲା ଭାଇ। ଭାଇମାନେ କହିଲେ ଯେ ଏମକେ ବାଜୁଥିଲା, କାହିଁକି ତମେ ଆନାଉନ୍ସ କଲ ଆର୍ ଏସ୍ ପିଲା ଜିତିଲା? କାହିଁକିନା ଘର ସଜ ଟ୍ୟୁବଲାଇଟ୍ ତ ଘର ସଜକୁ ପଳେଇଲା। ଆଉ ଠିକ୍ ଅଛି ଭାଇ, ତମ କଥା ଆମେ ବୁଝିବା ଶେଷରେ ହେଲା। ଭାଇ, ତମେ ସକାଳ କାଇଦା କରିକି ଟ୍ୟୁବଲାଇଟ୍ ଚଲେଇଦେଲ, ଏଥର ଜଣା ପଡ଼ିବ ଭାଇ, ଖରା ବି ନାହିଁ, ବର୍ଷା ବି ନାହିଁ, ପବନ ବି ନାହିଁ, ପୁରା ଛାଇ ଅଛି।
ଝାଡ଼ଖଣ୍ଡ।
ବାସ୍ ଭାଇ, କ'ଣ ସକାଳକା ନାମ ରହିବ ନା ଚେଞ୍ଜ ହବ?
ନା।
ସେଇ ନାମ ରହିବ, ଏମ୍ କେ ରହିଲା ଆଉ ଭାଇର ଆର୍ ଏସ୍ ରହିଲା। ଚଲନ୍ତୁ, ଏମ୍ କେ ଭାସେସ୍ ଆର୍ ଏସ୍, ଚଲନ୍ତୁ ଦେଖାଯାଉ ଏ ଜାଗାରେ କିଏ ଜିତିକି ଯାଉଛି। କାହିଁକି ନା ସକାଳ ଯେମିତି କଲେକ୍ସନ ହେଇଥିଲା ମାଇକ୍ରୋଫୋନ୍ କା, ମାନେ ସାଉଣ୍ଡ ଦବି ଯାଉଥିଲା କା, ସେ ମାଇକ୍ରୋଫୋନ୍ ସେ ଛୁଆକୁ ଦେଇଦେଲେ, ରଖି କ'ଣ କରିବା? ସେ ଛୁଆ ଭାଇ 12ଟା ବେଳୁ ଆସିକି ଆମ ଘରୁ ଗଲାନି, ଭାତ ଖାଇକି ଗଲା 2ଟା 3ଟା ବେଳକୁ, ମାନେ ସଜ ନେଇକି ଗଲା। ସେ ପିଲା ମାନେ ମଥା ଗରମ ହେଇଗଲାନି। ମୋତେ ଦେଇଥିଲେ ଭାଇ, ସେ ପିଲାକୁ ଏତକ ଧନ୍ୟବାଦ, ମାନେ 15 ଦିନ ପାଇଁ ମୋତେ ଦେଇଥିଲେ, ମାନେ କହିବାକୁ ଗଲେ 1 ତାରିଖ କତିରୁ ଭାଇ 9 ତାରିଖ, 10 ତାରିଖ, 12 ତାରିଖ ଯାହା ଦେଇଥିଲେ। ବଢ଼ିଆ ଛୁଆ। ଆଉ ସେ ପିଲା ଯଦି ଭିଡ଼ିଓ ଦେଖୁଥିବ, ତାହେଲେ ସେ କ'ଣ କରିବ ଭାଇ? ଖାଲି ସବସ୍କ୍ରାଇବ୍ କରିପାରିବ। ଆଉ ଯଦି ମନରେ ଗାଳି ଥିବ, ତାହେଲେ ଭାଇ କମେଣ୍ଟ ଜଣେଇଦେବେ। ଚଲନ୍ତୁ, ଆଉ ବେଶୀ କିଛି କହିବିନି। ଗୋଟେ ଗୋଟେ ସେଟଅପ୍ର ଭଲ୍ୟୁମ୍ ଦେଖିବା। ସକାଳ ଭଲ୍ୟୁମ୍ ଆଉ ବୈକାଳ ଭଲ୍ୟୁମ୍ ଫରକ ଅଛି, କାହିଁକିନା ସକାଳ ଯିଏ ଝିଅକୁ ବାହା ହବ, ବୈକାଳ ଆଉ ଗୋଟେ ଝିଅକୁ ବାହା ହବ, ସେ ରସିଆନ ମିଳିବ।
अभी मैं गाली नहीं दे सकता।
नहीं, गाली नहीं देना।
अब फैमिली देखती है।
ଚଲନ୍ତୁ, ଗୋଟେ ଗୋଟେ ଭଲ୍ୟୁମ୍ ଚେକିଂ କରିବା, ଏକାବେଳେ ଚଢ଼ି ପଡ଼ିବାନି ଯେ ଆଗରେ ସବୁ ଜାଣି ହବନି ନା ଭାଇ। ଚଲ, ଏମ୍ କେ ସକାଳ ବି ସମାନ ଆମେ ପରୀକ୍ଷା କରିଥିଲେ ଏମ୍ କେ, ଏବେ ବି ପରୀକ୍ଷା କରୁଛେ ଏମ୍ କେ। ଚଲ, 1, 2, 3, ଷ୍ଟାର୍ଟ।
तो चलिए शुरू करते हैं।
और तुम ही भागने लगे। कोई भरोसा नहीं तुम्हारी जबान में। तुमने जैसे सीना चौड़ा करके ललकारा था, तुम ही अपना मैदान में। जब तुम्हें बहादुरी है, उसका इलाज हम ऐसा करेंगे नपुंसक पैदा हुई तुम्हारे खान।
ଭାଇ, ଚାଲିଗଲା କ'ଣ? ସରିଗଲା? ହଁ, ଠିକ୍ ଅଛି, ତମେ ଠିକ୍ ଠାକ୍ କର। ଆମେ ଆର୍ ଏସ୍ ପାଖରେ ଅଛେ ଭାଇ, ତମ ପାଖାପାଖି ଆମେ ଅଛେ। ଚଲନ୍ତୁ ଭାଇ, ତମେ ବରାବର ସବୁ କଲେକ୍ସନ୍ କରିଦେଇଛ ତ? ଠିକ୍ ଅଛି, ଚଲନ୍ତୁ। ଆର୍ ଏସ୍ ଏବେ ଭଲ୍ୟୁମ୍ ଚେକିଂ ହେବ, କାହିଁକି ନା ଏମ୍ କେ ଛାଡ଼ିବା ଲୋକ ନୁହେଁ। ସିଏ ତ ଖାଲି ଟେଲର ଦେଖେଇଲା, ତାପରେ ଆଗୁମା ଫିଲ୍ମ କରିବ ଆମ ସାଙ୍ଗରେ। ଚଲନ୍ତୁ ଭାଇ, ଏବେ ଆର୍ ଏସ୍, ଚଲ ଷ୍ଟାର୍ଟ କର।
रोज आते हैं इस उम्मीद पे, आज जीतेंगे, कल जीतेंगे, परसों जीतेंगे, रोज हारते हैं।
ଭାଇ, ବନ୍ଦ କରନ୍ତୁ। ବେଶୀ ଭଲ୍ୟୁମ୍ ଦେଖିକି କ'ଣ କରିବା ଭାଇ? କ'ଣ ଘରକୁ ନେଇଯିମି ଭଲ୍ୟୁମ୍ ଗୁଡ଼ା? ତୁମ ଭଲ୍ୟୁମ୍ ଯେମିତି ହେଲା, ଏ ଭାଇର ଭଲ୍ୟୁମ୍ ସେମିତି ଦେଖିଲେ। ଆଉ ଗୋଟେ ଭାଇ, ମୁଁ ପ୍ରଥମରୁ ଆସିଲି, ଦେଖିଲି ସେ ଭାଇ ମନ ଦୁଃଖର ବଇଛନ୍ତି। କ'ଣ ତୁମକୁ କେହି ମାନେ ଅପରେଟର ଡାକିଲାନି କି?
ଭାଇ, ମୁଁ ଡାକିନି ଭାଇ, ସେଇ ଗାଳି କଲେ ଭାଇ।
ଭାଇ, କ'ଣ ତମେ ଏମକେ ପିଲା ହେଇକି ସେ ପିଲାକୁ ଗାଳି କଲେ? ସେ ପିଲା ଭାଇ ସକାଳୁ ପୁରା ଆସିକି ସେମିତି ବଇଛି ଦୁଃଖର।
ଡିପ୍ରେସନ।
ଭାଇ।
ସେ ପାରିଆ ଦେଖୁଛି, କୁଆ ଦେଖୁଛି ଉପରକୁ ଚାହିଁକି, ସେ ମନ ଦୁଃଖର ବଇଛି, ତମେ ତାକୁ କାହିଁକି ଗୁଡ଼େଇଲ?
ଭାଇ, ତା ନିଜ ଭାଇ।
ଆରେ ଭାଇ, ମୁଁ ବୁଝୁଛି, କିନ୍ତୁ ତମେ ତାକୁ ଡାକିବା କଥା।
ଭାଇ, ମୁଁ ଡାକିନି, ଆସୁନି।
ହଁ, ଠିକ୍ ଅଛି ଭାଇ, ତମେ ଆସିବ କି? ହଁ, ଠିକ୍ ଅଛି ଭାଇ, ତାଙ୍କ ଇଏ ମାନେ ମନରେ ଅଛନ୍ତି ଆଉ ତାଙ୍କ ଠିକ୍ ଅଛି, ଚଲନ୍ତୁ। ଆଉ ବେଶୀ କିଛି କହିବିନି। ଏବେ ଦୁଇଟା ସେଟଅପ୍ରେ ଆମେ ଭଲ୍ୟୁମ୍ ଦେଖିଲେ ବରାବର, କିନ୍ତୁ ଭାଇ ଖାଲି ଆମକୁ ଆରମ୍ଭ ହଉ ସରେଇ ଦେଲେ। ମୁଁ ବୁଝିପାରିନି ଭାଇର ଭଲ୍ୟୁମ୍ ହେଲା କି ବାଜିଲା, ଜାଣିହେଲାନି। କିନ୍ତୁ ଭାଇ ସବୁ ଠିକ୍ଠାକ୍ କରିଦେଇଛ ତ?
ହଁ ଭାଇ।
ଆଉ ଚଲନ୍ତୁ, ଏବେ ଧୂଳି ଉଡ଼େଇବା ପାଇଁ ଦୁଇ ଭାଇ ବଇଛନ୍ତି। ଆଉ ସକାଳ ଥିଲା ମାନେ ଲାଲିଆ ଫିତା ମଥାରେ, ଆଉ ଏବେ ଦେଖନ୍ତୁ ଲାଲିଆ ଫିତା ଅଛି ହାତରେ। ଚଲ, ସକାଳ କମ୍ପିଟିସନ୍ ଯେମିତି ହେଇଥିଲା ଭାଇ, ଜବରଦସ୍ତ ହେଇଥିଲା। ଯଦି ସେ ଭିଡ଼ିଓ କେହି ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଏ ଜାଗାରେ ଥମ୍ବନେଲ୍ ଲାଗିଛି, ଯାଇକି ଜଲ୍ଦି ଦେଖନ୍ତୁ। ମାନେ କ'ଣ କରିଥିଲେ ସେ ଖରାରେ ଭାଇମାନେ, ଝାଳ କାଢ଼ିକି ଲାଳ କାଢ଼ିଦେଲେ। ପୁରା ଜବରଦସ୍ତ କମ୍ପିଟିସନ୍ ହେଇଥିଲା ଭାଇ। ଚଲ ଲଗା, 1, 2, 3, ଷ୍ଟାର୍ଟ।
जाते हैं इस उम्मीद पे, आज जीतेंगे, कल जीतेंगे, परसों जीतेंगे, रोज हारते हैं।
ଆଉ ଏମକେ ର ମାନେ କିଛି ମାନେ ବକ୍ସ ବାଜୁଛି, ଆଉ ଗୋଟେ ତାଙ୍କ ବେସ୍ ବାଲା ବାଜୁନାହିଁ। ସେ ଭାଇ ଦେଖୁଛନ୍ତି, ଜଣା ପଡ଼ିବ କ'ଣ ହେଇଛି। ଭାଇ ଦେଖିବେ, ଏକାବେଳେ ବନ୍ଦ ହେଇଯିବ, ହାରିଯିବେ। ଭାଇ ଉଠ, ଲଢେଇ ପାଇଁ ଉଠ, କଣ ହଉଛି? ଭାଇ ଛାଡ଼ିବାନି, ସକାଳ ପରେ ଯଦି ହେଇଗଲା। ଭାଇ ଦେଖନ୍ତୁ, ଭାଇର ସବୁ ସେଟ ବନ୍ଦ ହେଇଛି, ସେଇ ତଳଟା ଖାଲି ବାଜୁଛି। ଭାଇ ଶୁଭୁଛି, ଶୁଭୁଛି, ଶୁଭୁଛି। ଦେଖିପାରୁଛନ୍ତି, ଭାଇ ଛାଡୁନାହାନ୍ତି। ତାଙ୍କର ଟ୍ୟୁଟର ବାଜୁ ଗରମ, ସେ ଭାଇ ଛାଡ଼ିବେନି, କାହିଁକି ନା କମ୍ପିଟିସନ ପାଇଁ ଆଇଛନ୍ତି ନା। ଓଏ, ବନ୍ଦ ବନ୍ଦ। ଆଚ୍ଛା, ଓ ଭାଇ, ଆରେ ଓ ଭାଇ, ଓଇ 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 ଭାଇ, ରୁହ ଭାଇ, କଥା ଯେ ଭାଇ ବନ୍ଦ କର। ଭାଇ ଦେଖନ୍ତୁ, ଏମକେ ପିଲାର ମାନେ ଗୋଟେ ଗୋଟେ ଏମ୍ପ୍ଲିଫାୟାର ବନ୍ଦ ହେଇକି ଆକାଶ ସବୁ ବନ୍ଦ ହେଇଗଲା। ଏମକେ ପିଲା ଆଉ ମୁହଁ ନ ଦେଖେଇ ଲୁଚିକି ପଳିଗଲେ, ଆଉ ତାଙ୍କର ତଳତାକୁ ଛାଡ଼ିକି ଯାଇଛନ୍ତି। ଭାଇ ଆସ ତୁମେ। ଭାଇ ତୁମେ ଜିତିଲ, ମାନେ କହିବାକୁ ଗଲେ ଦୁଇ ଥର ଜିତିଲ, ବହୁତ ଖୁସି ଲାଗିଲା। କିନ୍ତୁ ଭାଇର ଜିନିଷ କମ ହେଲେ କ'ଣ ହେଲା, କିନ୍ତୁ ଭାଇ ଜିତିକି ଦେଖେଇଦେଲେ। ବରାବର ବାଜୁଛି, ମଝିରେ ପ୍ରୋବ୍ଲେମ ଆସୁନାହିଁ। କିନ୍ତୁ ଭାଇର ଏତେ ସଜ ରଖିକି ବି କ'ଣ ଫାଇଦା, ଯଦି ଠିକ ଟାଇମରେ ମନସା ପୂଜା ନ ହେଇପାରିଲା? ଚଲନ୍ତୁ, ଆଉ ସେ ଭାଇ ମାନେ ପଳେଇ ଯାଇଛନ୍ତି ବୋଧେ, ପାଣି ପିଇତେ ଯାଇଛନ୍ତି କି ଆଉ କ'ଣ ତାଙ୍କ ଖରାପ କାମ କରିବାକୁ ଯାଇଛନ୍ତି, ଦେଖାଯାଉ। ଆଉ ଏ ଜାଗାରେ ଆମର କମ୍ପିଟିସନ୍ ମାନେ ହେଉଥିଲା, ଆପଣମାନେ ତ ଦେଖିଲେ, ମାନେ ବହୁତ ସୁନ୍ଦର ଭାବେ କମ୍ପିଟିସନ୍ ହେଲା। ପିଲାମାନେ ମାନେ ଗରମ ହେବା ଆଗରୁ ମାନେ ଜିନିଷ ଗୁଡ଼ା ପ୍ରୋବ୍ଲେମ୍ ଆସିଗଲା। ପୁରା ଜବରଦସ୍ତ କମ୍ପିଟିସନ୍ ହେଲା।
ଚଲନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଆଉ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଆଉ ଚଲନ୍ତୁ, ଏମ୍କେ ପିଲାର ଟିକେ ମୁହଁ ଦେଖି ଆସିବା। ଆଉ ଭାଇ ରାଗିକି ଆଇଛନ୍ତି, କ'ଣ ହେଲା ଭାଇ? ଓ ଭାଇ, ମାଲିକ ଜାଣିନେ କ'ଣ ଭାବିବ?
ଭାଇ।
ଭାଇ ଦେଖନ୍ତୁ, ଗରମ ହେଇକି ଆଇଛନ୍ତି। ଭାଇ, କ'ଣ ପ୍ରୋବ୍ଲେମ କ'ଣ କୁହ ଭାଇ, ରାଗୁଛ କାହିଁକି? ଭାଇ, ଗୋଟେ କଥା ଶୁଣ ଭାଇ, ଖାଲି ଟିକେ ଠିଆ ହୁଅ, ଗୋଟେ କଥା କହିମି। ଏଟା ମାଲିକକୁ ଦେଇଦେବେ ନା କ'ଣ?
ଭାଙ୍ଗିଦେମି ବାଳ।
ଆଉ ଭାଙ୍ଗିବେ। ଶୁଣ ଭାଇ, ଗୋଟେ ଡାଇଲଗ ଅଛି ଭାଇ। ଭାଇ, କହିବି କି?
ନା, କହିଦେବେ।
ନା ଭାଇ, କହୁଛି ତମକୁ ଭଲ ଲାଗିବ ଭାଇ, ତୋ ଦେହ ସୁଲୁସୁଲୁ ହେଇଯିବ ଭାଇ, ତୁମ ଦେହ ସୁଲୁସୁଲୁ ହେଇଯିବ। କହିବି କି ଭାଇ? ପେଣ୍ଠି ପାଖରେ ବୁଦା, ତମେ ଗୋଟେ ବୋକା ଚୁଦା। ମାନେ ଗୋଟେ କିସ ହାରିଗଲ ଦେଖି ପଳେଇଗଲ।
ବାଳ କଲ, ଏଟା ଭାଙ୍ଗିଦେମି।
ଏ ଭାଇ, ଜିନିଷ ତମେ ଦେଖ, ଏଗୁଡ଼ା ତୁମ ମାଲିକ, ଆମର କିଛି ନାହିଁ ଭାଇ। ମାନେ ଏମକେ ପିଲା ଜାଣ ତ, ସେ ଯାଉ ଗୋଟେ ଝଗଡ଼ା କରିବ। ଆ ଦେଖନ୍ତୁ, ଆ ଜିନିଷ କେମିତି କରୁଛନ୍ତି ଭାଇ, ଭାଙ୍ଗିଯିବ ଭାଇ, ଜିନିଷ ଭାଙ୍ଗିଯିବ। ମାନେ ଦେଖନ୍ତୁ, ହାରିଗଲା ପରେ ଏମକେ ପିଲା ତ ଜାଣନ୍ତି, ମାନେ ଯାଉ ଗୋଟେ ଜିନିଷ ବେକାର କରିକି ଭାଙ୍ଗିକି ଯିବେ। ତାଙ୍କ ସଜ ସବୁ କଲେକ୍ସନ ଖୋଲିକି ସବୁ ଅବସ୍ଥା ଖରାପ କରିଦେଇଛନ୍ତି। ସବୁ ଜିନିଷ ଖୋଲିକି ମାନେ କ'ଣ କରୁଛନ୍ତି ଦେଖନ୍ତୁ। ଆରେ ଭାଇ, ସବୁ ଜିନିଷ ଭାଙ୍ଗିଲା ଭାଇ, ତମେ କ'ଣ କରୁଛ ଭାଇ? ସେଇ ଯୋଉ ଭାଇ, ମୁଁ ଯେତେ ଭିଡ଼ିଓରେ ଦେଖିଛି, ଆପଣ ଝଗଡ଼ା କରିକି କାହିଁକି ଯାଆନ୍ତୁ?
କିଛି ହେଇଛି ମାନେ ଭାଙ୍ଗି ତ ପକିଦେମି, ମାନେ କିଛି ହବ।
ଭାଇ, ଏଟା ଠିକ କଲନି ଭାଇ। ଭାଇ, ତମେ ଯାଇକି ରାସ୍ତାରେ ବରଂ ଭାଙ୍ଗି ଦିଅ, ଅଲଗା କଥା, କିନ୍ତୁ ଏଠି ଭାଙ୍ଗୁଛ ମାନେ ତୁମ ମାଲିକ ଆମକୁ ଧରିବ।
ଏକା ଚାପଡ଼ି ଦେମି।
ଦେଖ ଭାଇ, ମାନେ କୁହନ୍ତିନି, ଭିକାରୀ ଯଦି ପଇସା ନ ନେଲା, ତା ପାଖ ଭିକାରୀ କହିବ ମତେ ଟିକେ ଦେଲନି। ସେଇଭଳିଆ କଥା ଭାଇ। ଆମର ଏ ଭଙ୍ଗା ଜିନିଷ କ'ଣ ହବ?
ଭାଇ ଚାଲେ ଲିକାଲେ।
ଆମେ ତୁମ ପାଇଁ ଯେତିକ କରିଛେ ଭାଇ, ଏ ହଜିଯିବ ପରା।
ଭାଇ ଦିଟା ଦେଇଛି ଭାଇ ଚ୍ୟାଲେଞ୍ଜ। ଭାଇ ଚ୍ୟାଲେଞ୍ଜ ନାହିଁ ମାନେ କିଛି।
ଚ୍ୟାଲେଞ୍ଜ, ଆଚ୍ଛା ଚ୍ୟାଲେଞ୍ଜ ତୁମ ଆଗରୁ ହାରିଗଲା, ତୁମେ ଜିତିଗଲ ପରା।
ଆରେ ଓ ମୋ ଦରକାର ଲେଇଆ ଭିକାରୀ ତୁ ଲେଇଆ ଭିକାରୀ ମୁଁ
ଲେ ଚ୍ୟାଲେଞ୍ଜ ଅଛି, ଲେ। ଏଟା ଭାଙ୍ଗିଗଲା, ଲେ ଚ୍ୟାଲେଞ୍ଜ ଅଛି, ଲେ। ଲେ ଭିକାରୀ ଲେ।
ଠିକ ଅଛି ଭାଇ, ଆପଣ ସକାଳ ହାରିଗଲେ, ମାନେ ଭାଇ ଗରମ ଅଛନ୍ତି, ଭାଷା କହୁଛନ୍ତି।
ମୋ ବାଳ ଭାଙ୍ଗିଆ।
ଭାଇ, କ'ଣ କରୁଛ? ସେଟା ଆସ୍ତେକି ରଖିଦିଅ, ସେନ ଲୋଟ ଖୋଲି।
ଏଟା ମୋ ବାଳ ହବ, ଭାଙ୍ଗିଦେମି, ଭାଙ୍ଗିଦେମି, ଏଟା ମୋ ବାଳ ହବ।
ଭାଇ, ସେ ଲୋଟଟା ଆଣିକି ଲଗାଅ ଭାଇ, ଦିଟା ଲୋଟ ସେଠି ଗଳି ପଡ଼ିଛି। ତାକୁ ଭାଇ ସେ ବଡ଼ ଚେଷ୍ଟା ଆଣ, କାହିଁକି ନା ଭାଇ କିଛି ପକାଉନି ଭାଇ।
ଏଟା ପକା।
ଦେଖ, ତୁମ ଭଲ ପାଇଁ, ତୁମ ଭଲ ପାଇଁ କହୁଛି ଭାଇ, ତୁମ ଭଲ ପାଇଁ କହୁଛି ନା।
ଭାଙ୍ଗିଦେମି, ଭାଙ୍ଗିଦେମି, ଭାଙ୍ଗିଦେମି।
ତୁମ ମାଲିକ ଯେତେବେଳେ କହିବ ଯେ କମ୍ପିଟିସନ ଯଦି ହାରିଗଲୁ, ସଜ ଗୁଡ଼ା ମୋର ସେମିତି କିଣିଲୁନି ଆ ନା, ଆଉ ସଜ ତୁମେ ଏତି ଭାଙ୍ଗିଦବ ମାନେ ଗୋଟେ ଅଲଗା କଥା ହେଇଯାଉଛି ନା ଭାଇ।
ଆଳୁ ଘେନିଦେମି।
ଆଉ ତାହେଲେ ଗୋଟେ କାମ କରିବ, ଯେତେବେଳେ ବାହା ହବ, ପସନ୍ଦ ନ ହବ, ତୁମ ମାଇପ ତ ଆମ ଦାର ରଖିଦେଇଯିବ।
ହଁ, ନେଇଯିବ ଭାଇ।
ଭାଇ, ସେ ସେକେଣ୍ଡ କ'ଣ କରିମି, ଚଉଥି କରିଥିବନି ତ ରଖିଦେବି। ଚଲନ୍ତୁ, ଏମକେ ଭାଇ ମାନେ କହିବାକୁ ଗଲେ ହାରିଗଲେ, ସରି, ଏମକେ ଭାଇ ଆମର ଜିତିଗଲେ, ଆମକୁ ଏତେ ଖୁସି ଲାଗୁଛି।
ଦାନ୍ତ କଲି ମାନେ ଆଜ୍ଞା। ହଁ, ହେଇଛି।
ଆପଣମାନେ ତ ବୁଝିପାରୁଥିବେ ଏମକେ ପିଲା ଜିତିଲେ କି ହାରିଲେ, ଆପଣ ତ ଦେଖିଥିବେ ପ୍ରଥମରୁ ଶେଷ ଯାଏ।
ଏକା ଚାପଡ଼ି ଦେମି ନା।
ଚଲନ୍ତୁ, ଆଉ ବେଶୀ କିଛି କହିବିନି, ସେଟଅପ୍ ତ ଅଛି, କିନ୍ତୁ ଏମକେ ପିଲା ମୁଡ୍ଟା ଠିକ୍ ନାହିଁ। ଆଉ ତାଙ୍କ ଗୋଟେ ବକ୍ସ ନଷ୍ଟ କରିଦେଲେ, ଦେଖିପାରୁଛନ୍ତି। ଆରଏସ୍ ପିଲା ପୁରା କନଫ୍ୟୁଜ୍ ଅଛନ୍ତି ଯେ ଭାଇ ଇଏ ଗରମ ଲୋକରେ ଭାଇ ଏମକେକୁ ଆଉ ଆଣିବାନି, କାହିଁକି ନା ଦେଖନ୍ତୁ, ଏମକେ ପିଲା ଜାଣନ୍ତି ଯେ ଆଗରୁ ଆସିଥିଲେ ଏମିତି ସଜ ଭାଙ୍ଗୁଥିଲେ, କିନ୍ତୁ ପୁଣି ଥରେ ଏମକେ ପିଲା ମୁଁ ଭାବିନି ସୁଧୁରି ଗଲା, 2026 ଆସିଗଲା, କିନ୍ତୁ ଦେଖିଲାକୁ ସେଇ ଏମକେ ପିଲା ଟିକେ ବି ଚେଞ୍ଜ ହେଇନାହାନ୍ତି। ଚଲନ୍ତୁ, ଏଗୁଟେ ଭିଡ଼ିଓ ଶେଷ କରିଦେବା, ଭିଡ଼ିଓ ବେଶୀ ଲଙ୍ଗ କରିବାନି, କାହିଁକି ନା ଭାଇ ମୁଡ୍ ଖରାପ ମାନେ ଆମର ମୁଡ୍ ବି ଖରାପ। ଚଲନ୍ତୁ ଭାଇ, ଭିଡ଼ିଓ ରଖିବା ନା କ'ଣ?
ନା।
କ'ଣ ଲାଇଭ୍ କରିବେ ତ?
ଆଉ ଥରେ ହବ।
ଆଉ ଥରେ ହବ? ତୁମେ ହାରି ହଉଛ ଆ ନା?
ହାରିଉଛି। ବାଳ ହେଇଆ ଦେଇଦିଅ ତ ନା କରିବେ ଆଜ୍ଞା।
ହଉ ଛାଡ଼ ଭାଇ। ଭାଇ, ତୁମେ କି ଭସାଣି ପାଇଁ ଯିବ ତ? ଲାଲିଆ ଫିତାକା ମଥାରେ ବାନ୍ଧିଛ।
ବାଳ ଜିତିଯିବ।
ହାରିଯିବେ ଆସିବ ତ କହିବି ଭିକାରୀ ଆଣ୍ଟି ମୋ ଭାଇ ଏତେ ଭିକାରୀ ଲାଲିଆ ଫିତା ନେଇ ପଳେଇଛି।
ହା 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 ହା।
ମୁଁ ବାନ୍ଧି ଲାଗି।
ଆରେ ଭାଇ, ଚલો ଭାଇ, ଏଠି ଖେଳ ହଉଛି। ଚଲନ୍ତୁ, ଏଗୁଟେ ଭିଡ଼ିଓ ଶେଷ କରିଦେବା। ଠିକ ଅଛି, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବା। ସେଇ ଆରେ ସେଇ ଏମକେ ପିଲା ପୁରା ବଜାର ଗରମ କରିବା ପାଇଁ ଆସିବେ ଦୁଇ ପିଲା, ଆଉ ସେଥିରେ ଲାଗିବ କ'ଣ ଚ୍ୟାଲେଞ୍ଜ, ସେଟା ଆପଣମାନେ ଅପେକ୍ଷା କରନ୍ତୁ, ନେକ୍ସଟ ଭିଡ଼ିଓରେ ଜାଣିପାରିବେ। ଚଲନ୍ତୁ, ଜୟ ଜଗନ୍ନାଥ।